ଉତ୍ତର ପ୍ରଦେଶରୁ ଦୁଇ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଆତଙ୍କବାଦୀ ନିରୋଧୀ ଦଳ ପାକିସ୍ତାନୀ ମଡ୍ୟୁଲ୍‌ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଗିରଫ ଆତଙ୍କବାଦୀମାନେ ଦେଶର ସମ୍ବେଦନଶୀଳ ସ୍ଥାନରେ ସିରିଜ୍ ବିସ୍ଫୋରଣ ଏବଂ ପୋଲିସ ଦଳ ଉପରେ ଆକ୍ରମଣ ଯୋଜନା କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ବାରବଙ୍କିର ଡାନିଆଲ ଅଶରଫ ଓ କୁଶୀନଗରର କୃଷ୍ଣ ମିଶ୍ରା ଭାବରେ ଚିହ୍ନଟ କରାଯାଇଛି। ଏହି ଦୁଇ ଜଣ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି, ଆବିଦ ଜଟ୍ ଏବଂ ହମାଦ ସହିତ ସମ୍ପର୍କରେ ଥିଲେ। ରିପୋର୍ଟ ଅନୁସାରେ ପଞ୍ଜାବରେ ବିସ୍ଫୋରଣ ପାଇଁ ଗ୍ୟାଙ୍ଗଷ୍ଟର ଶାହଜାଦ ଭଟ୍ଟି ଦାୟୀ କରିଛି। ତେବେ ମଙ୍ଗଳବାର ରାତିରେ ପଞ୍ଜାବର ଦୁଇଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ପ୍ରଥମ ବିସ୍ଫୋରଣ ରାତି ପ୍ରାୟ 8ଟାରେ ଜଳନ୍ଧର ସ୍ଥିତ ବିଏସ୍ଏଫ୍ର ପଞ୍ଜାବ ମୁଖ୍ୟାଳୟ ବାହାରେ ହୋଇଥିଲା। ବିସ୍ଫୋରଣଟି ଏକ କୋରିୟର ବୟର ଆକ୍ଟିଭ ସ୍କୁଟରରେ ହୋଇଥିଲା। ଦ୍ୱିତୀୟ ବିସ୍ଫୋରଣ ରାତି ପ୍ରାୟ 11ଟାରେ ଅମୃତସରର ଏକ ସେନା ଶିବିର ବାହାରେ ହୋଇଥିଲା। ଶିବିର ଭିତରେ ଏକ ଗ୍ରେନେଡ୍ ଫିଙ୍ଗିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା କାନ୍ଥରେ ପିଟି ହେବା ପରେ ବିସ୍ଫୋରଣ ହୋଇଥିଲା। ପାକିସ୍ତାନକୁ ପୋଲିସ ଷ୍ଟେସନ ଭିଡିଓ ପଠାଯାଇଥିଲା। ଉତ୍ତର ପ୍ରଦେଶରୁ ଦୁଇ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଆତଙ୍କବାଦୀ ନିରୋଧୀ ଦଳ ପାକିସ୍ତାନୀ ମଡ୍ୟୁଲ୍‌ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଗିରଫ ଆତଙ୍କବାଦୀମାନେ ଦେଶର ସମ୍ବେଦନଶୀଳ ସ୍ଥାନରେ ସିରିଜ୍ ବିସ୍ଫୋରଣ ଏବଂ ପୋଲିସ ଦଳ ଉପରେ ଆକ୍ରମଣ ଯୋଜନା କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ବାରବଙ୍କିର ଡାନିଆଲ ଅଶରଫ ଓ କୁଶୀନଗରର କୃଷ୍ଣ ମିଶ୍ରା ଭାବରେ ଚିହ୍ନଟ କରାଯାଇଛି। ଏହି ଦୁଇ ଜଣ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି, ଆବିଦ ଜଟ୍ ଏବଂ ହମାଦ ସହିତ ସମ୍ପର୍କରେ ଥିଲେ। ରିପୋର୍ଟ ଅନୁସାରେ ପଞ୍ଜାବରେ ବିସ୍ଫୋରଣ ପାଇଁ ଗ୍ୟାଙ୍ଗଷ୍ଟର ଶାହଜାଦ ଭଟ୍ଟି ଦାୟୀ କରିଛି। ତେବେ ମଙ୍ଗଳବାର ରାତିରେ ପଞ୍ଜାବର ଦୁଇଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ପ୍ରଥମ ବିସ୍ଫୋରଣ ରାତି ପ୍ରାୟ 8ଟାରେ ଜଳନ୍ଧର ସ୍ଥିତ ବିଏସ୍ଏଫ୍ର ପଞ୍ଜାବ ମୁଖ୍ୟାଳୟ ବାହାରେ ହୋଇଥିଲା। ବିସ୍ଫୋରଣଟି ଏକ କୋରିୟର ବୟର ଆକ୍ଟିଭ ସ୍କୁଟରରେ ହୋଇଥିଲା। ଦ୍ୱିତୀୟ ବିସ୍ଫୋରଣ ରାତି ପ୍ରାୟ 11ଟାରେ ଅମୃତସରର ଏକ ସେନା ଶିବିର ବାହାରେ ହୋଇଥିଲା। ଶିବିର ଭିତରେ ଏକ ଗ୍ରେନେଡ୍ ଫିଙ୍ଗିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା କାନ୍ଥରେ ପିଟି ହେବା ପରେ ବିସ୍ଫୋରଣ ହୋଇଥିଲା। ପାକିସ୍ତାନକୁ ପୋଲିସ ଷ୍ଟେସନ ଭିଡିଓ ପଠାଯାଇଥିଲା। ଉତ୍ତର ପ୍ରଦେଶରୁ ଦୁଇ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଆତଙ୍କବାଦୀ ନିରୋଧୀ ଦଳ ପାକିସ୍ତାନୀ ମଡ୍ୟୁଲ୍‌ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଗିରଫ ଆତଙ୍କବାଦୀମାନେ ଦେଶର ସମ୍ବେଦନଶୀଳ ସ୍ଥାନରେ ସିରିଜ୍ ବିସ୍ଫୋରଣ ଏବଂ ପୋଲିସ ଦଳ ଉପରେ ଆକ୍ରମଣ ଯୋଜନା କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ବାରବଙ୍କିର ଡାନିଆଲ ଅଶରଫ ଓ କୁଶୀନଗରର କୃଷ୍ଣ ମିଶ୍ରା ଭାବରେ ଚିହ୍ନଟ କରାଯାଇଛି। ଏହି ଦୁଇ ଜଣ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି, ଆବିଦ ଜଟ୍ ଏବଂ ହମାଦ ସହିତ ସମ୍ପର୍କରେ ଥିଲେ। ରିପୋର୍ଟ ଅନୁସାରେ ପଞ୍ଜାବରେ ବିସ୍ଫୋରଣ ପାଇଁ ଗ୍ୟାଙ୍ଗଷ୍ଟର ଶାହଜାଦ ଭଟ୍ଟି ଦାୟୀ କରିଛି। ତେବେ ମଙ୍ଗଳବାର ରାତିରେ ପଞ୍ଜାବର ଦୁଇଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ପ୍ରଥମ ବିସ୍ଫୋରଣ ରାତି ପ୍ରାୟ 8ଟାରେ ଜଳନ୍ଧର ସ୍ଥିତ ବିଏସ୍ଏଫ୍ର ପଞ୍ଜାବ ମୁଖ୍ୟାଳୟ ବାହାରେ ହୋଇଥିଲା। ବିସ୍ଫୋରଣଟି ଏକ କୋରିୟର ବୟର ଆକ୍ଟିଭ ସ୍କୁଟରରେ ହୋଇଥିଲା। ଦ୍ୱିତୀୟ ବିସ୍ଫୋରଣ ରାତି ପ୍ରାୟ 11ଟାରେ ଅମୃତସରର ଏକ ସେନା ଶିବିର ବାହାରେ ହୋଇଥିଲା। ଶିବିର ଭିତରେ ଏକ ଗ୍ରେନେଡ୍ ଫିଙ୍ଗିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା କାନ୍ଥରେ ପିଟି ହେବା ପରେ ବିସ୍ଫୋରଣ ହୋଇଥିଲା। ପାକିସ୍ତାନକୁ ପୋଲିସ ଷ୍ଟେସନ ଭିଡିଓ ପଠାଯାଇଥିଲା।